କାଲି ସନ୍ଧ୍ୟାବେଳେ ଆଈ ଘରକୁ ଆସିଲା। ମୋ ଆଈକୁ କହିଲି, ଆଈ, ଯେଉଁ କରେଇରେ ପିଠା କରୁନା, ପୋଡ଼ ପିଠା, ସେଇଟା କରନା ମୀନା, କାହିଁକିନା କାଲି ବିରି ଆଉ ଚାଉଳ ବତୁରେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ।
ମୁଁ
ଆଈକୁ କହିଲି, ଆଈ, ମୋତେ ଟିକେ ଶିଖା କେମିତି କ'ଣ ପିଠା ହବ, ମୁଁ ସେ ପିଠାଟେ କରିବି। ଆଈ କହିଲା, ଗୋଟେ କାମ କର, ଆଗେ ନଡ଼ିଆ ଫଟେଇ ଦେଇକି ନଡ଼ିଆକୁ ଛୋଟ ଛୋଟ କାଟିଦେ ଆଉ ବାଦାମକୁ ଭାଜିଦେ। ଆଉ ବାଦାମଟା ଭାଜି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିଦେ। ଆଈ କହିଲା, ଗୋଟେ କାମ କର, 4 ବଡ଼ ଚାମଚ ଚାଉଳ ବଟାରେ ତୁ 2 ବଡ଼ ଚାମଚ କ'ଣ କରିବୁ ନା ବିରି ବାଟଣଟା ପକା, କାହିଁକିନା ବିରି ବାଟଣଟା ବେଶୀ ପକେଇଲେ ବି ଭଲ ଲାଗିବନି। 2 ବଡ଼ ଚାମଚ ବିରି ବାଟଣ ଭଲକି ଗୋଳେଇକି ତା ଉପରେ ପକା। ତା ଉପରେ ଅଳ୍ପ ଲୁଣ ପକା ଆଉ ଚିନି ହାଫ୍ କପ୍ ପାଖାପାଖି ପକେଇ ସେଥିରେ ଟିକେ ଖାଇବା ସୋଡ଼ା ପକା। ଖାଇବା ସୋଡ଼ା ଆଉ ନଡ଼ିଆ କଟା ଆଉ ବାଦାମକୁ ଭଲକି ଛଡ଼େଇକି ତାକୁ ପକେଇ ତାକୁ ଗୋଳେଇ ଦେ। ତାକୁ ଟିକେ ଗୋଳେଇ ସାରିଲା ପରେ ତା ଉପରେ ଟିକେ ପାନମହୁରି ପକା। ପାନମହୁରି ପକେଇ ଭଲକି ଗୋଳେଇ ଦେଇ ଗୋଟେ କଡ଼େଇରେ ତେଲ ପକେଇ ସେଇ ଯେଉଁ ବାଟଣ ସବୁ ତାକୁ ସବୁ ପକା। ଅଧଘଣ୍ଟେ ଖଣ୍ଡେ ଲୋ ଫ୍ଲେମ୍ରେ ତାକୁ ଢାଙ୍କିକି ସିଝେଇବୁ। ଦେଖିବୁ ତା ପରଟା ଲାଲ ହେଇଥିବ, ତାକୁ ଓଲଟେଇ ଦେବୁ। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ପରସି ଦେବୁ। ଆଉ ଆପଣ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।